କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକାରେ ଚାଲିଛି କୁମ୍ଭୀର ଗଣନା। 3 ଦିନ ଧରି ଚାଲିବ କୁମ୍ଭୀର ଗଣନା କାର୍ଯ୍ୟ ଏବଂ କୁମ୍ଭୀର ଗଣନା ପାଇଁ ନିୟୋଜିତ ହୋଇଛନ୍ତି 22ଟି ଟିମ୍। କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ ରାଜନଗର ବନଖଣ୍ଡର କନିକା, ରାଜନଗର, ମହାକାଳପଡ଼ା, ଗହିରମଥା ରେଞ୍ଜରେ ଚାଲିଛି ଗଣନା। ଭିତରକନିକା ନଦୀକୁ ସଂଲଗ୍ନ କରୁଥିବା ନଦୀ ନାଳମାନଙ୍କରେ ହୁଲି ଡଙ୍ଗା ସାହାଯ୍ୟରେ କୁମ୍ଭୀର ଗଣନା କରାଯାଉଛି। ଗତବର୍ଷ ଭିତରକନିକାରେ 1811ଟି କୁମ୍ଭୀର ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ ଅଧିକ ସଂଖ୍ୟକ କୁମ୍ଭୀର ଗଣନା କରାଯିବା ନେଇ ଆଶା ରଖିଛି ବନ ବିଭାଗ।
ଯେହେତୁ ଆମର ଗୋଟେ ଏବେ ନୂଆ ଟେକ୍ନୋଲୋଜି ସବୁ ପଳେଇ ଆସିଛି, ଆମେ ଷ୍ଟାଫକୁ ବାଇନୋକୁଲର, ତାପରେ GPS specially ଆମେ ଇଏ କରୁଛୁ। ଯେଉଁ ଯେତେ ବି ଆମର ନଦୀ ନାଳ ଅଛନ୍ତି, ତାକୁ ସେଗମେଣ୍ଟରେ ଆମେ ଡିଭାଇଡ଼ କରୁଛୁ ଆଉ ପ୍ରତି ସେଗମେଣ୍ଟର 3 ଦିନ ଗଣନା ହେବ। ମାନେ ପ୍ରଥମ 2 ଦିନ ଆମେ ସମ୍ପନ୍ନ କରିବୁ, ଥର୍ଡ଼ ଡେ ଆମେ ରଖୁଛୁ କି ଯଦି କିଛି ପାଗ ଭଲ ନଥିବ ପ୍ରଥମ 2 ଦିନରେ, ତ ଥର୍ଡ଼ ଡେରେ ସେଟା ଆମେ ରିକାଉଣ୍ଟିଂ କରିବୁ।